ମୋ ଗୁରୁ କେହି ନାହାନ୍ତି, ମୁଁ ହେଉଛି ନିଜେ ସ୍ରଷ୍ଟା।
ଆପଣଙ୍କର କିଏ ଛାତ୍ର ଅଛନ୍ତି?
ହଁ, ଆମର ଯିଏ ଋତୁରାଜ ପାଇଲା, ସେ ହେଉଛି ମୋ ଷ୍ଟୁଡେଣ୍ଟ।
ହୁଁ, ସିଏ ଆପଣଙ୍କ ଷ୍ଟୁଡେଣ୍ଟ?
ତାକୁ ଗୋଟିଏ ଗୀତ ଶିଖେଇଥିଲି, ତାକୁ ସିଏ ଆଉ ଟିକେ ମାର୍ଜିତ କରିଦେଲା।
ଆଚ୍ଛା।
ମୁଁ ଆକ୍ଚୁଆଲି ତେରେ ଗଲିଆଁ, ସେ ଯେଉଁଟା ଗାଇକି ହିଟ୍ ହେଲା, ତାକୁ ମୁଁ ଶିଖେଇଥିଲି।
ହୁଁ।
ତାକୁ ମୁଁ ଖାଲି ଗୋଟିଏ କଥା କହିଲି, ଋତୁ, ତୁ ନାକରେ ସଦାବେଳେ ଗାଇବୁ।
ଆଚ୍ଛା। ଆଚ୍ଛା।
ସେ ଗାଇବ ଯୋଉଠି ମାନେ ଲାଷ୍ଟ, ମାନେ ଲୋକ ଗାଆନ୍ତି ପେଟରୁ, ସେ ପିଠି ଅଣ୍ଟା ମୂଳରୁ ଗାଇବ, ଯୋଉଟାକି କାହାର ସ୍କେଲ୍ ପାଇବନି। ତେରେ ଗଲିଆଁ, ତେରେ ଗଲିଆଁ, ତେରେ ଗଲିଆଁ, ତେରେ ଗଲିଆଁ, ତେରେ ଗଲିଆଁ, ଏଇଟାକୁ ମୁଁ ତାକୁ କହିଲି 8 ପ୍ରକାର ସ୍ୱରରେ ଗାଇବୁ। ଫାଷ୍ଟ ଯୋଉଦିନ ବା ପାଇଲା ପଲା, ଗୁରୁଜୀ କ'ଣ କରିବି?
କେତେ
ମୁଁ କହିଲି ଏଇଠି ଖେଳ।
ଆଚ୍ଛା, ଯାଅ, ଆପଣଙ୍କର ଏତେ ଭଲ ଷ୍ଟୁଡେଣ୍ଟ ମାନେ ଯିଏକି ଅଲ୍ ଇଣ୍ଡିଆ ଲେବୁଲରେ ନାଁ କରିଛନ୍ତି, ସେଥିପାଇଁ ବଡ଼ ଖୁସିର କଥା।
ମୋ ନିଜର ସେଥିପାଇଁ ଗର୍ବ, କିଛି ଅସୁବିଧା ନାହିଁ।
ଆଚ୍ଛା, କିନ୍ତୁ ଆପଣ ଏତେ ଭଲ ଷ୍ଟୁଡେଣ୍ଟ ବାହାର କରିକି ଆପଣ ମେଲୋଡ଼ି ପାର୍ଟିରେ ଅଛନ୍ତି, ସେଇଟା ଟିକେ ଅଖାଡ଼ୁଆ ଲାଗୁଛି।
ଆଜ୍ଞା, ସତ କଥା ହେଉଛି, ମୁଁ ନିଜ ମାନେ ଯୋଉଠୁ ଜନ୍ମ, ମୁଁ ସେଇଟାକୁ କେବେ ଭୁଲିବିନି। ମେଲୋଡ଼ି ଷ୍ଟେଜ୍ରୁ ମୋର ଉତ୍ପନ୍ନ, ମୁଁ ତାକୁ କେବେ ବି ଭୁଲିବିନି। ବରଂ ମରିବି ସେଇ ଷ୍ଟେଜ୍ରେ।
ହୁଁ।
ଯେତେବେଳେ ମରିବି, 40ଟା ସେଇ ଯୋଉ ନଙ୍ଗୁଳି ଝିଅଙ୍କ କୋଳରେ ପଡ଼ିକି ମରିଯିବି।
ଆଚ୍ଛା, ଇଏ ଆପଣଙ୍କର ଇଚ୍ଛା।
ମୋର ଶେଷ ଇଚ୍ଛା।
ଆଚ୍ଛା,
ମୋତେ କାହିଁ ସବୁ ଭଲ ଲାଗୁନି, ଏହି ଅପସନରେ କିଛି ବାଛି ପାରୁନି। ମୋ ସାଥେ ଅଛି ମୋ ଗର୍ଲଫ୍ରେଣ୍ଡ, ଡାକିଲେ ଆସିବ ସିଏ, ବାଛି ବାଛି ଅପସନରୁ କହିବ ଉତ୍ତର ସିଏ। ମୋତେ କିଛି ଭଲ ଲାଗୁନି। ଆଜ୍ଞା।
ଠିକ ଅଛି, ବୁଝିଗଲି। କମ୍ପ୍ୟୁଟର ମହାଶୟ, ରଜନୀ ବାବୁ ଚାହୁଁଛନ୍ତି ତାଙ୍କ ସାଙ୍ଗରେ ଆସିଥିବା ତାଙ୍କର ବାନ୍ଧବୀ ବା ଗାର୍ଲଫ୍ରେଣ୍ଡ ଯିଏକି ତାଙ୍କ ସାଙ୍ଗରେ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ନାଁ କ'ଣ?
ମିସ୍ ବିଜଲି।
ମିସ୍ ବିଜଲି ମ୍ୟାଡ଼ାମଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ୍ ଲାଇନ୍ରେ ହେଲ୍ପ କରିବା ପାଇଁ। ମିସ୍ ବିଜଲି।
ହେ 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 ଆହା ହୁଁ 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 ହୋ ହୋ। ତ ଗଭାରୁ ଗଜରା ଯଦି ଗାଈ ଖାଇ ଗଲା, ଯା ଖାଇଯା, କଣ ହବ, କଣ ହବ? ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ଲାଲି ପଟି ବାଲି ତେରା ନାମ କବତା ଟେରେ ଡିଂ ଡିଂ ତେରେ, ପ୍ରେମିକ ଆଶିକ ଆବାରା ପାଗଳ ମଜନୁ ଦିୱାନା। ଏ ମୁହାଁମୁହିଁ ଦେଖାଲେ ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଟେଙ୍ଗଡ଼ା ଟେଙ୍ଗଡ଼ା ଦେ, ଆଖିରେ ହାଣି ଦଉଛ, ହାଣି ଦଉଛ, ହାଣି ଏ ହାଣି ଏ ହାଣି ଏ ହାଣି ଦଉଛ, ଆଖିରେ ହାଣି ଦଉଛ।
ଠିକ ଅଛି ମ୍ୟାଡ଼ାମ, ଆପଣ କେତେ ଦିନ ଧରିକିରି ଭାଇଙ୍କର ରଜନୀ ବାବୁଙ୍କ ମେଲୋଡ଼ି ପାର୍ଟିରେ ଅଛନ୍ତି?
7 ବର୍ଷ।
ଆଁ,
ହେ ଯା।
ମାନେ ଆପଣଙ୍କର ସବୁ ଜିନିଷ ଗୀତରେ।
ଗୀତ ହେଲା ମିତ, କାହାକୁ ଛାଡ଼ିବି କୁହ? ତାହା ପାଇଁ ପୁଣି ପ୍ରୋଗ୍ରାମ ପଉଛି, ହସୁଛନ୍ତି ଝିଅ ପୁଅ।
ଠିକ ଅଛି, ଯେଉଁ ପ୍ରଶ୍ନର ଉତ୍ତର ନ ଦେଇପାରି ରଜନୀ ବାବୁ ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି କମ୍ପ୍ୟୁଟରଙ୍କ ଜରିଆରେ। ପ୍ରଶ୍ନ ହେଲା, କିଏ ଷ୍ଟେଜ ଉପରକୁ ଆସିଲେ ଦର୍ଶକ କରତାଳି ଓ ସୁଶ୍ରୀ ମାରି କମ୍ପମାନ କରନ୍ତି? Option sir, Odissi dancer, singer, anchor ନା item dancer?
Item dancer. ଆଉ ସାର୍, ଆପଣ ଜାଣିନାହାନ୍ତି କି ଛୋଟ ଛୋଟ ଡ୍ରେସ୍ ନ ପିନ୍ଧିଲେ ଲୋକ କ'ଣ କେହି ଦେଖୁଛନ୍ତି?
ମାନେ ଉତ୍ତର ଠିକ ଭାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଇଟମ୍ ଡ୍ୟାନ୍ସର ତ?
ହଁ, ସେଇଥିରେ ଲକ୍ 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 ପୁରା ତାଲା ଲଗେଇଦିଏ।
ଏକଦମ ଏକଦମ ଠିକ ଉତ୍ତର ଆପଣ ଦେଇଛନ୍ତି ଏବଂ ଏ ରାଉଣ୍ଡ ଜିତିଛନ୍ତି। ଆଇଟମ୍ ଡ୍ୟାନ୍ସର ଠିକ ଉତ୍ତର ଦେଇଛନ୍ତି। ଆଚ୍ଛା, ଠିକ ଅଛି, ଆପଣ କ'ଣ ନିଜେ ଜଣେ ଆଇଟମ୍ ଡ୍ୟାନ୍ସର?
ନା, ନଥିଲି, ଇଏ ମତେ କରେଇଦେଲେ।
ଆପଣ ବିଲିଭ୍ କରିବେନି, ଏଥର ଷ୍ଟେଜକୁ ଗଲା, ଖାଲି ଆଖି ମାରି ଦେଇଛି, ଆଗରେ ଚାରିଟା ବୁଢ଼ା ଗଳି ପଡ଼ିଲେ।
ମାନେ ଏତେ ପାୱାରଫୁଲ?
ପାୱାରଫୁଲ୍ ତ ଆଖିର ପାୱାର।
ଆଚ୍ଛା, ଆପଣ କେବେ ଗଳି ପଡ଼ିଲେ ତାଙ୍କ ଆଖି ମରାରେ?
ମାନେ ମୁଁ କେବେ ଗଳି ପଡ଼ିନି, ଆମେ ଦୁହେଁ ଷ୍ଟେଜ ପଛପଟେ ଗଳି ପଡ଼ିଲୁ।
ନାଇଁ, ଆପଣଙ୍କ ଭିତରେ ଗୋଟେ ଠିକ ଅଛି, ମୋତେ କୁହନ୍ତୁ ଯେ ଆପଣଙ୍କ ଭିତରେ ଯେଉଁ ଗୋଟେ ମଧୁର ସମ୍ପର୍କ ଚାଲିଛି, ଯାହାର ନାଁ ହେଉଛି ପ୍ରେମ, ସେଇଟା କେବେଠୁ କେମିତି ଆରମ୍ଭ ହେଲା? ଆପଣ ମ୍ୟାଡ଼ାମ କୁହନ୍ତୁ।
ମୁଁ ପ୍ରେମ ବିଷୟରେ କ'ଣ କହିବି? ମୁଁ ତ ବହୁତ ଭଲ ପାଏ, ଭଲ ପାଏ ନୁହେଁ ଏମିତି କିଛି କଥା ନାହିଁ, କିନ୍ତୁ ସାର୍ ୟାଙ୍କରି ପାଇଁ 20ଟା ଝିଅ ଆମ ମେଲୋଡି ପାର୍ଟିରେ ବାହା ହେଇନାହାନ୍ତି। ସମସ୍ତଙ୍କୁ କହୁଛନ୍ତି ମୋ ସ୍ତ୍ରୀ ବୋଲି। ୟାକୁ କଣେଇକି ଡାକିନେ ତୁ ମୋ ସ୍ତ୍ରୀ, ତାକୁ କଣେଇକି ଡାକିନେ ତୁ ମୋ ସ୍ତ୍ରୀ, ତାକୁ ସିଆଡ଼େ ଟାଣି ନେଇଯା ତୁ ମୋ ସ୍ତ୍ରୀ। ତାଙ୍କ ଭିତରେ ବାଡ଼ା ପାଡ଼ି ଚୁଟି ଟଣା ଟଣି।
ତା ଭିତରେ ଆପଣ ବି ଜଣେ।
ନା, ମୁଁ ସେମିତି ନୁହେଁ, ମୁଁ ପୁରା କ୍ଷୀରରେ ଗାଧେଇଛି।
ତୁ କୋଉ ଗଳିରେ ରହୁଛୁ, ତୋ ଠିକଣା ଦେ, ତତେ ହାଣିବେ।
ଦେଖନ୍ତୁ, ଏଥିରେ ରାଗିବାର କିଛି ନାହିଁ। ଯୋଉଟା ଆପଣଙ୍କର ରିଅଲ ସତ କଥା, ଆପଣଙ୍କ ଭିତରେ ଯୋଉ ବଦଗୁଣଟି ଅଛି ସେଇଠି ପ୍ରକାଶ କରିଦେଇଛନ୍ତି। ଆପଣ କାହିଁ ଏମିତି କରୁଛନ୍ତି?
ମୋର ଏଇଟା ବଦଗୁଣ?
ଆଉ ଆପଣ ଯେତେବେଳେ 20ଟା ଝିଅଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ବାହା ହେଇପାରୁନାହାନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନ ଆଗକୁ ଯାଇପାରୁନି, ଏଇଟା ଗୋଟେ ଖରାପ ଗୁଣ ନୁହଁ କି?
ଦେଖନ୍ତୁ, ସିଏ ମୋ ପାର୍ଟିରେ ରହିଛନ୍ତି, ତାଙ୍କୁ ମୁଁ ଭଲ ଲାଗୁଛି, ମୋର ସେଥିରେ କହିବାକୁ ନାହିଁ। ପେମେଣ୍ଟ ପାଉଛନ୍ତି, ଗାଡ଼ିରେ ବୁଲୁଛନ୍ତି, ଅୟସ କରୁଛନ୍ତି, ସିଏ ମୋର ଫାଇଦା ନେଉଛନ୍ତି, ମୁଁ ତାଙ୍କର ନେଉନି। ବୁଝିପାରିଲେ ଆପଣ? ସିଏ ମୋର ନେଉଛନ୍ତି, ମୁଁ ତାଙ୍କର ନେଇନି। ଆଉ ତମକୁ ମୋତେ ଏତେ ଖରାପ ଲାଗୁଛି, ତମକୁ ମୁଁ ମାନେ ତମେ ଖାଇବାକୁ ପାଉନଥିଲ, ବିଶ୍ୱାସ କରିବନି, ତାଙ୍କ ସ୍ୱାମୀ ବମ୍ବେରେ କଲର କାମ କରୁଛନ୍ତି।
ଆଚ୍ଛା।
ଇଏ ଆସି ଏଠି ଗାଉଛନ୍ତି, ଆଙ୍କ ଫ୍ୟାମିଲିକି ମୁଁ ଚଳଉଛି, ଇଏ ଦେଖିଲା ବେଳକୁ ମୋର ବଦନାମ କରୁଛନ୍ତି। You stupid!
ହେଇଟି ଶୁଣୁଛନ୍ତି ନା, ଯେବେଠୁ ୟାଙ୍କ ପ୍ରେମ ପାଲରେ ପଡିଛି, ମୁଁ ତାକୁ ପଟେଇ ପାଟେଇକି ସେ ବମ୍ବେ ପଠେଇଛି, ବୁଝିଲେ? ୟାଙ୍କରି ପ୍ରେମ ପାଇଁ, ୟାଙ୍କରି ହଁ,
ମୋର ପାଇଁ, ମୋର ପାଇଁ, ମୋର ପାଇଁ। ଏ ମୀନା, ଡ୍ରେସ୍ ରୁମ୍ ଭିତରକୁ ପଶିଗଲେ ତମ ମେକଅପ୍ ଆଉ ଡ୍ରେସ୍ ଖୋଲିଗଲେ ତମେ ଆଉ ମୀନା ହେଇକି ରୁହନି।
ଆଉ ଛିଣ୍ଡା କନା ହୁଏ।
ଚୁପ୍!
ଦର୍ଶକ ବନ୍ଧୁ, ଦେଖନ୍ତୁ, ୟାଙ୍କ ଭିତରେ ମାନେ କେତେ ସୁନ୍ଦର
ମୁଁ ତତେ ଛାଡିବିନି କଦାପି।
ମୁଁ କଣ ଏବେ
ସମ୍ପର୍କ।
ଭାଇ, ଟିକେ ରୁହନ୍ତୁ, ଭାଇ ଟିକେ ରୁହନ୍ତୁ, ଗୋଟେ ଫୋନ୍ ଆଇଲାଣି, ଗୋଟେ ରହ, ତୋ କଥା ମୁଁ ବୁଝୁଛି, ତତେ କଦାପି ଛାଡିବିନି, ଏଇଥର ପାଟିରୁ ତତେ ବାହାର କରିବି। ଆବେ ତତେ ନୁହଁ, କହ କଣ ହେଇଛି?
ସାର୍।
ରହ, କଣ ହେଇଛି? କଣ? ହଁ, ରହ।
କଣ ହେଲା? କଣ ହେଲା? କଣ ହେଲା? କାନ୍ଦୁଛନ୍ତି?
ମୋ ପାଟିରୁ ସବୁ ପିଲା ପଳେଇଲେ।